ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲି ରଖିଥିବେ। ଦେଖନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଆପଣଙ୍କର ଭେକେନ୍ସି ଆସିଯାଉଛି 899 ଗୋଟି ଭେକେନ୍ସି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣଙ୍କ ଇଣ୍ଟେଲିଜେନ୍ସ ବ୍ୟୁରୋର କାମ ମଧ୍ୟ ଆପଣମାନେ ଜାଣିଥିବେ, ଯାହାକି ଆପଣମାନେ ଫିଲ୍ମ ବକରାରେ ମଧ୍ୟ ଦେଖିଥାନ୍ତି ଯେଉଁ ସବୁ ଇଣ୍ଟେଲିଜେନ୍ସ ବ୍ୟୁରୋର କାମ। ତେଣୁ ଏଇ ଯେ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଆସିଛି, ଆପଣଙ୍କର ଟ୍ରେଡ୍ ହିସାବରେ ଆପଣଙ୍କର ଭେକେନ୍ସି ଗୁଡ଼ିକ ଆସିଛି, ଯେମିତି ଟାଇପିଷ୍ଟ ବା ଷ୍ଟକ୍ କିପର ବା ଆପଣଙ୍କ କମ୍ପ୍ୟୁଟର ବା ଆପଣଙ୍କ ଇଲେକ୍ଟ୍ରିସିଆନ୍, ଏସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ଭେକେନ୍ସି ଗୁଡ଼ିକ ଆସିଛି। ଡିଟେଲ୍ସ ପରେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ପରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଆପଣଙ୍କ ସର୍ଟ ନୋଟିଫିକେସନ୍ଟି ଆସିଛି, ଯାହାକି ଆପଣଙ୍କର ପୋଷ୍ଟ ଗୁଡ଼ିକ ମଧ୍ୟ ଆପଣଙ୍କୁ ମେନସନ୍ କରାଯାଇଛି ଏବଂ ଟୋଟାଲ୍ ଆପଣଙ୍କ ଜେନେରାଲ ଏବଂ SC, ST, OBC, EWS ପିଲାମାନଙ୍କ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଟୋଟାଲ୍ ଭେକେନ୍ସି ଆପଣଙ୍କର ହିନ୍ଦୀ ଟାଇପିଷ୍ଟ ବା ଷ୍ଟକ୍ କିପର ବା ଆପଣଙ୍କର ଅପରେଟର ଏକ୍ଜିକ୍ୟୁଟିଭ୍ ବା ଇଲେକ୍ଟ୍ରିସିଆନ୍, ଏସବୁ ପୋଷ୍ଟରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ରହୁଛି 899 ଗୋଟି ଭେକେନ୍ସି ଆପଣମାନେ ଦେଖୁଛନ୍ତି। ଡିଟେଲ୍ସ ପରେ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଆପଣଙ୍କ ଯେଉଁ ଆସିଛି ଭେକେନ୍ସିଟି ଆପଣଙ୍କ 2026 ପାଇଁ ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ମାନେ 899 ଗୋଟି, ଯାହାକି ବହୁତ ବଡ଼ ଭେକେନ୍ସିଟି ଆପଣମାନଙ୍କର ଆସିଛି। ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ରହୁଛି 1/2026ରେ ଆସିଛି ଏବଂ ପୋଷ୍ଟ ରହୁଛି 899 ଗୋଟି ପୋଷ୍ଟ ଏବଂ ଆପ୍ଲାଏ ହେଉଛି, ତାର ଫାଷ୍ଟ ଆପ୍ଲାଏ ହେଉଛି ଏପ୍ରିଲ 8, 2026 ତାରିଖରେ ଆପ୍ଲାଏ ଆରମ୍ଭ ହେଉଛି ଏବଂ ଆପ୍ଲାଏ ମୋଡ଼ଟି ଆପଣଙ୍କ ଅନଲାଇନ୍ ମାର୍ଫତରେ ଆପଣଙ୍କ ହେଉଛି। ଏବଂ ଏଥିରେ ଆପଣଙ୍କ ଅର୍ଗାନାଇଜେସନ୍ କିଏ କରୁଛି ନା ବୋର୍ଡ଼ ଅଫ୍ ରେକଗ୍ନାଇଜ୍, ଅର୍ଥାତ୍ ବିର ଆପଣଙ୍କ ଅର୍ଗାନାଇଜେସନ୍ କରୁଛି। ତାର ଏକ୍ଜାମ୍, ତାର ସମସ୍ତ ପ୍ୟାଟର୍ନ ଆପଣଙ୍କର ଅର୍ଗାନାଇଜେସନ୍ ଆପଣଙ୍କ ବିର ହିଁ କରିବ। ଆଡ଼ଭର୍ଟାଇଜ୍ ନମ୍ବରଟି ମଧ୍ୟ ଆଉ ଥରେ ଦେଖୁଛି ଏବଂ ଅନଲାଇନ୍ ମୋଡ଼ରେ ଯେ ଆପଣଙ୍କର ହେଉଛି, ଏଥିରେ ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ ହେଉଛି bro.gov.in ସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଭିଜିଟ୍ କରିପାରିବେ। ଏବଂ ଏଥିରେ ରହୁଛି, ଦେଖନ୍ତୁ, ଆପଣମାନଙ୍କର ମାନେ ନୋଟିଫିକେସନ୍ ଆସିଥିଲା ଆପଣଙ୍କ 13 ଏପ୍ରିଲରେ ଆପଣଙ୍କ ନୋଟିଫିକେସନ୍ ଆସିଛି ଏବଂ ଆପଣଙ୍କ ଷ୍ଟାର୍ଟିଂ ହେଉଛି 18ରୁ, 18 ତାରିଖରୁ ଆପଣଙ୍କ ଷ୍ଟାର୍ଟିଂ ହେଉଛି ଏବଂ ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 30ରୁ 45 ଦିନ ଆପଣଙ୍କର ରହିବ, ଯାହାକି ତାହା ମଧ୍ୟ ଆପଣଙ୍କ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତାହା ଆସିଲେ ମୁଁ ମଧ୍ୟ ଆପଣମାନଙ୍କୁ କହିଦେବି। ବର୍ତ୍ତମାନ ଯାହାକି ଆପଣଙ୍କ ଯାହା ସବୁ ଆସିଛି, ତାହା ମୁଁ ଆପଣଙ୍କ ଆଗରେ ରଖୁଛି। ଏଥିରେ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ଏକ୍ଜାମିନେସନ୍ ପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ହେବ। ଟ୍ରେଡ୍ ଟେଷ୍ଟ ପରେ ଆପଣଙ୍କ ମେଡ଼ିକାଲ, ମେଡ଼ିକାଲ ପରେ ଆପଣମାନେ ଜବ୍ଟି ପାଇପାରିବେ। ତାପରେ ରିଟିନ୍ରେ କ'ଣ ରହୁଛି ଏବଂ ଫିଜିକାଲରେ କ'ଣ ରହୁଛି, ତାହା ସବୁ ମଧ୍ୟ ଡିଟେଲ୍ସ ଭାବରେ ଦେଖୁଛି। ଦେଖନ୍ତୁ, ଆପଣଙ୍କ ଟାଇପିଷ୍ଟରେ କେତେ ରହୁଛି, ଏସବୁ ଆପଣଙ୍କ ଡିଟେଲ୍ସ ପରେ ଯାହା କିଛି ଆପଣଙ୍କ ନୋଟିଫିକେସନ୍ରେ ଦେଖିଥିଲି, ଏସବୁ ମଧ୍ୟ ଆପଣମାନଙ୍କର ଏଥିରେ ମଧ୍ୟ ଆପଣଙ୍କ ମେନସନ୍ ଅଛି, ଦେଖିପାରୁଛନ୍ତି। ଟୋଟାଲ୍ ପୋଷ୍ଟ ରହୁଛି ଆପଣମାନଙ୍କର UR category ପାଇଁ 406 ଗୋଟି, ଆପଣଙ୍କର SC ପାଇଁ 120 ଗୋଟି, ST ପାଇଁ 67 ଏବଂ 128ଟି ଏବଂ EWS ପାଇଁ 18ଟି। ଟୋଟାଲ୍ 899 ଗୋଟି ଭେକେନ୍ସି ଆପଣମାନେ ଦେଖୁଛନ୍ତି। ତା ସହିତ ଆପଣମାନଙ୍କର ଏଥିରେ ପୋଷ୍ଟ ଯେ ରହୁଛି ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରିସିଆନରେ ଆପଣଙ୍କ 10th pass କିମ୍ବା ITI pass କରିଥିଲେ ଆପଣମାନେ ଇଲିଜିବୁଲ୍ ହେଉଛନ୍ତି। ବା ଆପଣଙ୍କ ଯଦି ହିନ୍ଦୀ ଟାଇପିଷ୍ଟ ଥାଆନ୍ତି, ହିନ୍ଦୀ ଟାଇପିଷ୍ଟରେ ଆପଣଙ୍କ 10th pass ଏବଂ ଟାଇପିଷ୍ଟ ଟେଷ୍ଟ ଆପଣମାନଙ୍କର ନିଆଯିବ। ତା ସହିତ ଆପଣ ଷ୍ଟକ୍ କିପରରେ ଯଦି ପକାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ +2 ରହୁଛି ଷ୍ଟକ୍ କିପରରେ ଏବଂ ଅପରେଟର ଏକ୍ଜିକ୍ୟୁଟିଭର ଯଦି ପକାଉଛନ୍ତି, ତେବେ ଆପଣଙ୍କ 10th pass with heavy driving licence ଥିଲେ ଆପଣମାନେ ଇଲିଜିବୁଲ୍ ହେଉଛନ୍ତି। ବୁଝିପାରିଲେ ଆପଣଙ୍କ କ'ଣ ସବୁ ପୋଷ୍ଟରେ କ'ଣ କ'ଣ କ୍ୱାଲିଫିକେସନ୍? ତା ସହିତ ଆପଣଙ୍କ ଏଜ୍ ଲିମିଟ୍, ଏଜ୍ କହିବାକୁ ଗଲେ ଆପଣଙ୍କ 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ରହୁଛି 27 ବର୍ଷ। ତା ସହିତ SC, ST ପାଇଁ ଆପଣଙ୍କ 5 ବର୍ଷ ରହୁଛି, ଅର୍ଥାତ୍ 32 ବର୍ଷ ହେଇଥିଲେ ମଧ୍ୟ SC, ST ପିଲାମାନେ ପକାଇପାରିବେ ଏବଂ OBC category ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଅର୍ଥାତ୍ ଆପଣଙ୍କ 18ରୁ ଆପଣଙ୍କ 30 ବର୍ଷ ହେଇଥିଲେ ମଧ୍ୟ ପକାଇପାରିବେ। ତା ସହିତ ଆପଣଙ୍କର ଏଇଠି ରହୁଛି, ଦେଖନ୍ତୁ, ଆପ୍ଲିକେସନ୍ ଫି କିଛି ଦେବା ପାଇଁ ହେଉଛି, ଯାହାକି SC, UR ଏବଂ OBC category ପାଇଁ 50 ଟଙ୍କା ରହୁଛି ଏବଂ ଏଇଟା ଆପଣଙ୍କ not ରିଫଣ୍ଡେବୁଲ୍ ରହୁଛି ଏବଂ SC, ST ପାଇଁ ଆପଣଙ୍କ ନିଲ୍ ରହୁଛି, କୌଣସି ଟଙ୍କା ଗୋଟେ ଲାଗୁନାହିଁ। ଏ ଯେ ଆପଣମାନେ ପେମେଣ୍ଟ କରିବେ, ଆପଣଙ୍କ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଆପଣଙ୍କ ନେଟ୍ ବ୍ୟାଙ୍କିଂ ମାର୍ଫତରେ ଆପଣ କରିପାରିବେ। ଏବଂ ଏଥିରେ ଆପଣଙ୍କ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକତା ରହିଛି ଦେଖନ୍ତୁ। ଡକୁମେଣ୍ଟ କହିବାକୁ ଗଲେ ଆପଣଙ୍କ ଏଜୁକେସନ୍ ସାର୍ଟିଫିକେଟ୍, ଯଦି +2 ରଖିଛନ୍ତି ବା ITI କରିଛନ୍ତି ବା ମେଟ୍ରିକ୍ କରିଛନ୍ତି, ତେବେ ଏହାର ସାର୍ଟିଫିକେଟ୍ ଦେବେ ଏବଂ ଆପଣଙ୍କ ଡୋମେଷ୍ଟିକ୍ ମାନେ resident certificate, caste certificate। Caste certificate ଦେଲେ ଆପଣଙ୍କ ଯେହେତୁ ଆପଣଙ୍କ ଏଜ୍ କାଉଣ୍ଟିଂଟା ହେଉଛି, ତେଣୁ କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ ଆଧାର କାର୍ଡ଼ ରହୁଛି ଏବଂ ୱାନ୍ ମାନେ ପାସପୋର୍ଟ ସାଇଜ୍ ଫଟୋ ରହିବ ଏବଂ ଫି ପେମେଣ୍ଟ ସ୍ଲିପ୍ଟି ରହିବ, ଆପଣଙ୍କ ଯେ ପେମେଣ୍ଟ ଯେ କଲେ ତାର ସ୍ଲିପ୍ଟି ରହିବ ଏବଂ କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ହେବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅର୍ଥାତ୍ ଯଦି ଆପଣଙ୍କର ଡ୍ରାଇଭିଂ କରିଛନ୍ତି ବା ଆପଣଙ୍କର ଯଦି ଆଇଟିଆଇରେ କୌଣସି ଏକ୍ସପିରିଏନ୍ସ ଅଛି, ତାର ସାର୍ଟିଫିକେଟ୍ଟା ଦେଇଦେବେ। ଅଲ୍ ଡକୁମେଣ୍ଟ ସେଲ୍ଫ ଆଟେଷ୍ଟେଡ଼ ଏବଂ ସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣଙ୍କ PDF କରିକି ମାନେ ଅପଲୋଡ଼ କରିବେ। ତା ସହିତ ଏଠି ଆପଣମାନଙ୍କ ଦେଖନ୍ତୁ, ରିଟିନ୍ କ'ଣ ରହୁଛି, ଫିଜିକାଲ୍ କ'ଣ ରହୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ ଆପଣଙ୍କର ରହୁଛି ସିଲେକ୍ସନ୍ ପ୍ରୋସେସ୍। ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ପ୍ରଥମ ରହୁଛି ରିଟିନ୍। ରିଟିନ୍ଟି ଆପଣଙ୍କ ଅବଜେକ୍ଟ ଟାଇପ୍ ରହିବ, ଆପଣ MCQ ଭାବରେ ରହିବ ଏବଂ ଆପଣଙ୍କ ମ୍ୟାଥ୍ ରହିବ, ରିଜନିଂ ରହିବ ଏବଂ ଜିକେ ରହିବ ଏବଂ ଆପଣଙ୍କ ଇଂଲିଶ ରହିବ। ତା ସହିତ ଆପଣଙ୍କ ପାସ୍ କଲା ପରେ ରିଟିନ୍ରେ ଆପଣଙ୍କ ଫିଜିକାଲ୍ ଟେଷ୍ଟ ପାଇଁ ଡାକାଯିବ ଏବଂ ଫିଜିକାଲ୍ ଟେଷ୍ଟରେ ଆପଣଙ୍କ କ'ଣ ରହୁଛି ନା ଫିଜିକାଲ୍ ହାଇଟ୍ ୱେଟ୍ ରହିବ ଏବଂ ନର୍ମାଲ୍ ଆପଣଙ୍କ ଫିଜିକାଲ୍ ରହିବ। ତା ସହିତ ଫିଜିକାଲ୍ ସରିଲା ପରେ ଆପଣଙ୍କ ପ୍ରାକ୍ଟିକାଲ୍ ବା ସ୍କିଲ୍ ଟେଷ୍ଟ। ଧରାଯାଉ ଆପଣମାନଙ୍କରେ ଏକ୍ଜିକ୍ୟୁଟିଭରେ ପକାଇଛନ୍ତି ବା ଟାଇପିଷ୍ଟରେ ପକାଇଛନ୍ତି। ଟାଇପିଷ୍ଟରେ ପକାଇଛନ୍ତି ମାନେ ଆପଣଙ୍କ ହିନ୍ଦୀ ଟାଇପିଷ୍ଟରେ ଆପଣଙ୍କୁ ନିଆଯିବ। ତା ସହିତ ଆପଣଙ୍କ ଯଦି ହେଭି ଡ୍ରାଇଭରରେ ପକାଇଛନ୍ତି, ତେବେ ଆପଣଙ୍କ ହେଭି ଡ୍ରାଇଭିଂରେ ନିଆଯିବ ବା ଆପଣଙ୍କ ଇଲେକ୍ଟ୍ରିସିଆନରେ ପକାଇଛନ୍ତି, ଇଲେକ୍ଟ୍ରିସିଆନର ଆପଣଙ୍କ ସ୍କିଲ୍ ଟେଷ୍ଟ ନିଆଯିବ। ତା ସହିତ ଆପଣଙ୍କର ମେଡ଼ିକାଲ ରହୁଛି। ମେଡ଼ିକାଲ ପରେ ଆପଣଙ୍କ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ପରେ ଆପଣମାନେ ଜବ୍ଟି ପାଇପାରୁଛନ୍ତି। ତେଣୁ ଏହା ଥିଲା ଆପଣଙ୍କ ବ୍ୟୁରୋ ତରଫରୁ ନୋଟିଫିକେସନ୍ଟି। ତେଣୁ ୟାର ଆପଣମାନଙ୍କର ଆରମ୍ଭ ହୋଇଯାଉଛି 18/4/2024 ତାରିଖରେ ଆରମ୍ଭ ହୋଇଯାଉଛି। ୟାର ଫୁଲ୍ ନୋଟିଫିକେସନ୍ ମଧ୍ୟ ଆସିଲେ ଡିଟେଲ୍ସ ପରେ ମୁଁ ଆପଣଙ୍କୁ ଜଣେଇଦେବି ଏବଂ ଏହାର ସ୍ୟାଲେରୀ ମଧ୍ୟ ବହୁତ ଭଲ ରହୁଛି। ସ୍ୟାଲେରୀ ପାଖାପାଖି ଆପଣଙ୍କର 40,000 ପ୍ଲସ୍ ଆପଣଙ୍କର ସ୍ୟାଲେରୀଟି ରହିବ। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେନି ଏବଂ ଆପଣମାନଙ୍କର ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। ଏବଂ ଯଦି କୌଣସି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏବଂ ଏହାର PDFଟି ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ସେଥିରେ ଜଏନ୍ ହେଇଗଲେ ଏହାର PDFଟି ମୁଁ ଆପଣଙ୍କୁ ସେୟାର କରିଦେବି ଏବଂ ଆପଣମାନେ ମଧ୍ୟ ପାଇବେ ଏବଂ ସମସ୍ତ ଡିଟେଲ୍ସ ଆପଣମାନେ ମଧ୍ୟ ଦେଖିପାରିବେ। ଏହା ଥିଲା update. Thank you watching video. Jay Jagannath.